ନମସ୍କାର ଦର୍ଶକ ମଧ୍ୟ, ଆଜି ଓଡୋନି ସିରିଏଲରେ ବହୁତ କମାଲ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି କଣ କରିବ ନା ମାନସୀକୁ ଗୋଟେ ଜାଗାରେ ବାନ୍ଧିକିରି ଫୋପାଡ଼ିକିରି ନିଜେ ଜୀବନ ବାବୁକୁ ମ୍ୟାରେଜ କରିଦବ ଆଉ ଘର ଲୋକକୁ ସମସ୍ତଙ୍କୁ ଚକମା ଦେଇଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀର ମ୍ୟାରେଜ ହବ ବୋଲି ସେଇ ସମୟରେ ମାନସୀ ତ ଆଗୁଆ ପ୍ଲାନ୍ କରିଦେଇଥିବ। ପଣ୍ଡିତକୁ କହିଥିବ କି ତମେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ମ୍ୟାରେଜ ଆରେଞ୍ଜ କର ଆଉ ଗୋଟେ ମିନିଟ ଯେମିତି ମ୍ୟାରେଜ ଶେଷ ହବା ଦରକାର। ସେଇ ସମୟରେ ପଣ୍ଡିତ କହିବ କି ଝିଅକୁ ଜଲ୍ଦି ଆଣ। ଆଉ ଜୀବନ ତ ଆଗେ ବେଦୀରେ ଆସି ବସି ଯାଇଥିବ। ଯେତେବେଳେ ମାନସୀ ଆସୁଥିବ ବୋହୂ ବେଶ ହେଇକିରି, ସେଇ ସମୟରେ ଜ୍ୟୋତି କଣ କରିବ ନା ଆଗ ଘେରିଦବ। ଆଗ ଘେରିକି କହିବ, "ଆରେ ତୁ ରହିଯା।" ସେଇ ସମୟରେ ମାନସୀ କହିବ, "ତୋର ଗୋଟା କିଛି ପ୍ଲାନ୍ ନା ତୁ ମୋ ବାହାଘରକୁ ଭାଙ୍ଗିବାକୁ ଚାହୁଁଛୁ?" ତାର ଜ୍ୟୋତି କହିବ, "ନା ନା, ସେମିତି କିଛି ବି ନାହିଁ। ମୁଁ ବାସ୍ ତୋ ସାନ ଭଉଣୀ ନା, ମୁଁ ତୋତେ ମ୍ୟାରେଜ ପାଖକୁ ନେଇଯିବି, ମାନେ ବେଦୀ ପାଖକୁ ମୁଁ ନେଇଯିବି।" ତାପରେ ଜ୍ୟୋତି ବି ସେୟା କରିବ ଆଉ ବେଦୀ ପାଖକୁ ନେଇ ବସିବ। ଆଉ ତାଙ୍କର ଜାଣି ଶୁଣି ବାମୁଣ ଜଲ୍ଦି ଜଲ୍ଦି ପାଠ କରୁଥିବ କି ଜଲ୍ଦି କେମିତି ମ୍ୟାରେଜ ହେଇଯାଉ ବୋଲି। ଆଉ ହଠାତ୍ ଯେତେବେଳେ ତାଙ୍କର ସାତ ଗଣ୍ଠି ପଡିଆ ଲାଗି ଯୋଉ ଗୋଟେ କପଡା ଥାଏ, ତେବେ ସେଇ କପଡା ଦି ଜଣ ପରେ ପକେଇବାକୁ ଯାଉଥିବ, ସେଇ ସମୟ ଜ୍ୟୋତି ଧରି ପକେଇବ ଆଉ କହିବ, "ନାଇଁ, ମୁଁ ଆକୁ ଜମା ବି ଦେବିନି।" ତାପରେ ମାନସୀ ହଠାତ୍ କିନି ଠିଆ ହେଇକି କହିବ, "କଣ କହୁଛୁ ଜ୍ୟୋତି? ତୁ ମୋ ବାହାଘର ଭାଙ୍ଗିବାକୁ ଚାହୁଁଛୁ ନା? ଏଇଟା ବି ତୋର ଗୋଟେ ପ୍ଲାନ୍ ନା?" ସେଇ ସମୟରେ ଜୀବନ କହୁଛି, "ଦେଖ ଜ୍ୟୋତି, ତମର କଣ ଦରକାର କୁହ। ଏମିତି ବାହାଘର ମଝିରେ ଏମିତି ସବୁ ନାଟକ କରିବା ଦରକାର ନାହିଁ।" ସେଇ ସମୟରେ ଜ୍ୟୋତି କହୁଛି, "ଦେଖ, ମୁଁ ଯେହେତୁ ଗୋଟେ ଶାଳୀ, ତମର ସାନ ଶାଳୀ ହେବାକୁ ଯାଉଛି, ତ ମତେ ବି କିଛି ପାଉଣା ଦରକାର। ଆଉ ଯେପର୍ଯ୍ୟନ୍ତ ମୋ ପାଉଣା ମିଳିନି, ମୁଁ ଏ ଜିନିଷ ସବୁ ଦେବିନି।" ଏହା କହିକିରି ଜ୍ୟୋତି ସେ ଜାଗାରୁ ସେ ଜିନିଷ ସେ କପଡା ଧରିକିରି ପଳେଇ ଯାଉଛି। ତା ପଛେ ପଛେ ମାନସୀ ବି ପଳେଇ ଯାଉଛି। ଆଉ ମାନସୀ ଯେତେବେଳେ ଜ୍ୟୋତି ପଛେ ପଛେ ଯାଇଛି, ଆଉ ସେଇ ସମୟରେ ଜ୍ୟୋତି ଗୋଟେ ରୁମରେ ପଶି ଯାଇଛି। ଆଉ ମାନସୀ ଯେତେବେଳେ ରୁମରେ ପଶି ଯାଇଛନ୍ତି, ସେଇ ସମୟରେ ଜ୍ୟୋତି ଭିତରୁ ଆଉ କବାଟ ଦେଇ ଦଉଛି। ଆଉ ଏପଟ ପଟେ ଘର ଲୋକ ସବୁ ଆଶ୍ଚର୍ଯ୍ୟ ଯାଉଛି, କଣ ଇଏ ଦି ଭଉଣୀ ବାହାଘର ସମୟରେ ଦି ଭଉଣୀ ଦୌଡ଼ା ଦୌଡ଼ି ହେଇକି ପଳେଇ ଗଲେ ଛାତ ଉପରକୁ? ତାପରେ ସେଇ ସମୟରେ ମାନସୀ କହୁଛି, "ଦେଖ ଜ୍ୟୋତି, ତୁ କଣ ପାଇଁ କବାଟକୁ ବନ୍ଦ କଲୁ? ଆଉ ତୋର ଯେତେ ଡ୍ରାମା ସବୁ କିଛି ମୁଁ ଖତମ କରିଦେବି। ଆଉ ମୁଁ ଆଜି ହିଁ ଜୀବନ ବାବୁକୁ ମ୍ୟାରେଜ କଲା ପରେ ଯାଇକି ତୁ ଶାନ୍ତି ପାଇବି।" ତାପରେ ଏହା କହିଲା ପରେ ମାନସୀ ଯେତେବେଳେ ସେ କବାଟ ଖୋଲିବାକୁ ଯାଉଥିବ, ଜ୍ୟୋତି ମାନସୀକୁ ମାଡି ବସିବ ଆଉ ତାଙ୍କ ଦି ଜଣ ଭିତରେ ପୁରା ବହୁତ ଜୋର ଧକ୍କାଧକ୍କି ହେବେ। ତାପରେ ଜ୍ୟୋତି କହୁଛି, "ଦେଖ ଦିଦି, ତୁ ସବୁ ଭୁଲ କରୁଛୁ। ମୁଁ ତତେ କେବେ ବି ମ୍ୟାରେଜ ହବାକୁ ଦେବିନି।" ଆଉ ଏପଟ ପଟେ ପବନ ଆସି ସେ ଘରେ ପହଞ୍ଚି ଯାଉଛି। ତା ପଛେ ପଛେ ଗୁଣ୍ଡା ମାନେ ସମସ୍ତେ ପବନ ପଛେ ପହଞ୍ଚି ଯାଉଛନ୍ତି। ଏପଟ ପଟେ ମାନସୀ ଆଉ ଜ୍ୟୋତି ଯେତେବେଳେ ମାଡଗୋଳ ହଉଛନ୍ତି, ହଠାତ୍ କିନି ମାନସୀ ପାଖକୁ ଫୋନ ଆସୁଛି। ଫୋନ କିଏ କରନି, ସେ ଗୁଣ୍ଡା ମାନେ କରୁଛନ୍ତି। ତ ସାଙ୍ଗମାନେ, ଆଗକୁ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ଆଗକୁ ସବୁ କଣ ହବ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ନେକ୍ସଟ ପାର୍ଟରେ ଅପଲୋଡ କରିବି। ଧନ୍ୟବାଦ।